ବଡ଼ ନେତାଙ୍କ ଛୋଟ କାମ, ରାଜ୍ୟବାସୀଙ୍କ ଆଗରେ ନଇଁଗଲା ବିଜେପିର ମୁଣ୍ଡ। ଚପଲ ଫିଙ୍ଗିଲେ, ଗୃହରୁ ତଡ଼ା ଖାଇଲେ ତିନି ବିଜେପି ବିଧାୟକ। ଓଡ଼ିଶା ଶାସନ ଇତିହାସରେ ଲେଖିହେଲା କଳଙ୍କିତ ଅଧ୍ୟାୟ। ଭିଡିଓ ଫୁଟେଜକୁ ତର୍ଜମା କରି ନିଲମ୍ବନ କଲେ ବାଚସ୍ପତି। ତୁରନ୍ତ ଗୃହ ଛାଡ଼ି ଚାଲିଯିବାକୁ ରୁଲିଂ। ସରିଲା ବିଧାନସଭା। ମାଡ଼ି ଆସୁଛି ମହାମାରୀ, ଚେକ୍ ଦେବା ପାଇଁ ସରକାରଙ୍କ ନାଇଟ୍ କର୍ଫ୍ୟୁ ଫର୍ମୁଲା। 10 ସୀମାନ୍ତ ଜିଲ୍ଲାରେ ଅଟକିଯିବ ରାତି। ଏପ୍ରିଲ 5ରୁ ରାତି 10ରୁ ସକାଳ 5 କର୍ଫ୍ୟୁ। ଦୋକାନ ବଜାରରେ ସଟର ଡାଉନ୍, ଜାରି ରହିବ ଜରୁରୀ ସେବା। ସେପଟେ ନୂଆପଡ଼ାରେ ବିଗୁଡ଼ୁଛି ସ୍ଥିତି। ନୂଆ ଷ୍ଟ୍ରେନ୍କୁ ନେଇ ତର୍ଜମା କରୁଛି ପ୍ରଶାସନ। ସିଏଜି ଧରିଲେ ହେରାଫେରି। ଔଷଧ ନିଗମ ଏବଂ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର କାର୍ଯ୍ୟକାରିତାରେ କେ ନିର୍ଦ୍ଦିଷ୍ଟ ବିଜ୍ଞାପନ ଏଜେନ୍ସିକୁ ବିଏମ୍ସିର ଅନୁକମ୍ପା ନେଇ ଆପତ୍ତି। ବିଧାନସଭାରେ ଉପସ୍ଥାପିତ ରିପୋର୍ଟରେ ତଥ୍ୟ। ଶିଳ୍ପକୁ ଜମି ପ୍ରଦାନରେ ଅନୁଗୁଳ ଜିଲ୍ଲାପାଳଙ୍କ ଅନୁକମ୍ପାକୁ ନେଇ ସନ୍ଦେହ। ଦୁଲୁକୁଛି ପିପିଲି ଦାଣ୍ଡ। ଗାଁରୁ ଗାଁ, ସାହିରୁ ସାହି ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରଚାର ମଇଦାନରେ ବିଜେପିର ଆଶ୍ରିତ ଏବଂ କଂଗ୍ରେସର ଅଜିତ। ପୁରା ଦମରେ ତିନି ଦଳର ପ୍ରାର୍ଥୀ ଏବଂ ନେତା। ଚାଲିଛି ସଭା, ଶୋଭାଯାତ୍ରା ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ। ଉପନିର୍ବାଚନ ପାଇଁ ବର୍ଷା ହେଉଛି ପ୍ରତିଶ୍ରୁତି। ଖବର ଦେଖାଇଲା ନନ୍ଦିଘୋଷ ଟିଭି। ଆକ୍ସନ ମୋଡ୍ରେ ପ୍ରଶାସନ। ଏମ୍କେସିଜି ମେଡିକାଲ କଲେଜରେ ବୃଦ୍ଧା ଗୁରୁତର ହେବା ଘଟଣା। ପୂର୍ତ୍ତ ବିଭାଗ ଏବଂ ମେଡିକାଲ ଟିମ୍ର ମିଳିତ ତଦନ୍ତ ଆରମ୍ଭ। କାହାର ବ୍ୟକ୍ତିଗତ ଦୋଷ ନାହିଁ, ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରୁଛି କହିଲେ ମନ୍ତ୍ରୀ ନବ ଦାସ। ସେପଟେ ଏସ୍ସିବିରେ ଚାଲିଛି ପୁନାଙ୍କର ଚିକିତ୍ସା। କେବେ ହଟିବ ସସ୍ପେନ୍ସ? 2 ମାସ ପୁରିଗଲା, ହେଲେ ମିଳିଲା ନାହିଁ ନ୍ୟାୟ। ଏବେ ବି ରହସ୍ୟ ଘେରରେ ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା। ପୋଲିସ କମିଶନରଙ୍କ ସହିତ କଥା ହେଲେ ଯାଜପୁର ପୋଲିସ। ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତି ଶେଖରକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ, ଇସ୍ୟୁ ହେବ ୱାରେଣ୍ଟ। ସମ୍ବଲପୁର ଶିକ୍ଷାନୁଷ୍ଠାନକୁ ଘାରିଛି ରାଗିଂ ରୋଗ। ମାଝିପାଲି ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ ଆଣିଲେ ଚାରି ଛାତ୍ରୀ। ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ପରେ ତନାଘନା। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା, ଜିଲ୍ଲାପାଳଙ୍କୁ ମଗାଯାଇଛି ରିପୋର୍ଟ। କମ୍ବିଂର ଫେରନ୍ତା ବାଟରେ ଛକି ବସିଥିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଯବାନ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ। 5 ଯବାନ ଶହୀଦ, 12 ଗୁରୁତର। ଦୀର୍ଘ 3 ଘଣ୍ଟା ଧରି ଚାଲିଥିଲା ଫାୟାରିଂ। ଘଟଣାସ୍ଥଳରୁ ମହିଳା କ୍ୟାଡରଙ୍କ ଶବ ଉଦ୍ଧାର। ରାସ୍ତା କାଟି ଦେଇଥିବାରୁ ଘଟଣାସ୍ଥଳରେ ପହଞ୍ଚି ପାରୁନି ଅତିରିକ୍ତ ଫୋର୍ସ।